ପ୍ରେମାନନ୍ଦ ମହାରାଜ କଲେ ବଡ଼ ଭବିଷ୍ୟବାଣୀ, ଯାହା ସହ ଯେମିତି କରିବ ସେମିତି ଭୋଗିବ, କାହାକୁ ଠକିଲେ ନିଜେ ପସ୍ତେଇବ। କଳି ଯୁଗରେ ଯାହା ପାଖରେ ଯେତେ ଧନ, ସିଏ ସେତେ ବୁଦ୍ଧିମାନ ବୋଲି ବିବେଚିତ ହେବ। ପ୍ରେମାନନ୍ଦ ମହାରାଜଙ୍କର ଭୟଙ୍କର ଭବିଷ୍ୟବାଣୀ ଏଥର କରୁଛି ଚକିତ। ପ୍ରେମାନନ୍ଦଜୀ ମହାରାଜଙ୍କୁ କୌଣସି ପରିଚୟର ଆବଶ୍ୟକତା ନାହିଁ। ବୃନ୍ଦାବନ ପ୍ରସିଦ୍ଧ ସନ୍ଥଙ୍କୁ ଭେଟିବା ପାଇଁ ଦେଶ ଏବଂ ବିଦେଶରୁ ଲୋକମାନେ ଆସୁଛନ୍ତି। ସେ ଆଜିକାଲି ସୋସିଆଲ ମିଡିଆରେ ମଧ୍ୟ ବେଶ ସକ୍ରିୟ। ତାଙ୍କ ସତ୍ସଙ୍ଗ ମାଧ୍ୟମରେ ଲୋକମାନଙ୍କୁ ସାଂସାରିକ ଆଧ୍ୟାତ୍ମିକ ଜୀବନର ଜ୍ଞାନ ଦିଅନ୍ତି। ପ୍ରାୟତଃ ପ୍ରେମାନନ୍ଦ ମହାରାଜଙ୍କ ସହିତ ସତ୍ସଙ୍ଗ ପରେ ଭକ୍ତମାନେ ସେମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ପ୍ରଶ୍ନ ପଚାରନ୍ତି, ଯାହାର ଉତ୍ତର ଅତି ସରଳ ଭାବରେ ଦିଅନ୍ତି ମହାରାଜ। ଏହି ସମୟରେ ଜଣେ ଭକ୍ତ ତାଙ୍କୁ କଳିଯୁଗ ବିଷୟରେ ପଚାରିଛନ୍ତି, ଯାହା ଉପରେ ପ୍ରେମାନନ୍ଦ ମହାରାଜ ଏପରି ଏକ ଉତ୍ତର ଦେଇଛନ୍ତି ଯେ ସମସ୍ତେ ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏବେ ତାଙ୍କର ଭିଡ଼ିଓ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ଯେତେବେଳେ ପ୍ରେମାନନ୍ଦ ମହାରାଜଙ୍କୁ ପଚରାଗଲା ଯେ ମହାରାଜଜୀ, କଳିଯୁଗ କିପରି ହେବ, ସେମାନଙ୍କ ଅବସ୍ଥା କିପରି ହେବ, ସନ୍ଥଙ୍କ ଏହି ଉତ୍ତର ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପ୍ରକୃତରେ ପ୍ରେମାନନ୍ଦ ମହାରାଜ କହିଥିଲେ, ଶ୍ରୀ ସୁଖଦେବଜୀ କୁହନ୍ତି ଯେ ପରୀକ୍ଷିତ ସମୟ ବହୁତ ଶକ୍ତିଶାଳୀ। କଳି ଯୁଗରେ ଯାହାର ଧନ ଅଛି, ସେ ମହାନ ବୋଲି ବିବେଚିତ ହେବ। ଲୋକେମାନେ ତାଙ୍କୁ ଜଣେ ମହାନ ବ୍ୟକ୍ତି ବୋଲି ବିବେଚନା କରିବେ। କେବଳ ସେତିକି ନୁହେଁ, ସେହି ବ୍ୟକ୍ତିଙ୍କୁ ଜଣେ ମହାନ ଓ ସଦସ୍ୟ ବ୍ୟକ୍ତି ଭାବେ ବିବେଚନା କରାଯିବ। ଯାହାର ଟଙ୍କା ଓ କ୍ଷମତା ଅଛି, କେବଳ ସେ ହିଁ ମହାନ ବୋଲି ବିବେଚନା ହେବ। ସେ ଆହୁରି ମଧ୍ୟ କହିଛନ୍ତି, ପୂର୍ବରୁ ଝିଅର କୁଣ୍ଡଳୀ ଯାଞ୍ଚ କରାଯାଉଥିଲା, ପୁଅର କୁଣ୍ଡଳୀ ଦେଖାଯାଉଥିଲା, ଗୁଣ ଗୁଡ଼ିକ ମେଳ କରାଯାଉଥିଲା, କିନ୍ତୁ କଳିଯୁଗରେ ଏସବୁ ଆଉ ଘଟିବ ନାହିଁ। ବୈବାହିକ ସମ୍ପର୍କରେ ସାମଗ୍ରିକ ଚରିତ୍ର ଗୁଣାବଳୀର କୌଣସି ପରୀକ୍ଷା କରାଯିବ ନାହିଁ। ପୁଅ ଏବଂ ଝିଅ ପରସ୍ପରକୁ ପସନ୍ଦ କରିବେ। ଯଦି ମୋତେ କେହି ପସନ୍ଦ ଆସୁଛି ତେବେ ଠିକ୍ ଅଛି, ନଚେତ୍ ମୁଁ ଅନ୍ୟ କାହାକୁ ବିବାହ କରିବି ବୋଲି କଳିଯୁଗରେ ମଧ୍ୟ ଶୁଣିବାକୁ ମିଳିବ। ଏହା ଭଲ କଥା ନୁହେଁ। ସେ ଆହୁରି ମଧ୍ୟ କହିଥିଲେ ଯେ ଏପରି ଘୃଣ୍ୟ ଆଚରଣ ଘଟିବା ପୁଅ ଓ ଝିଅର ବ୍ୟକ୍ତିଗତ ଆଗ୍ରହ ଅନୁସାରେ ବିବାହ ହେବା, ଗୁଣ ଏବଂ କୁଣ୍ଡଳୀ ଦ୍ୱାରା କିଛି ହେବ ନାହିଁ। ଏହାର ସମ୍ପୂର୍ଣ୍ଣ ପରିବାର ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ତେବେ ସନ୍ଥ କହିଛନ୍ତି, ଜଣେ ବ୍ୟକ୍ତି ଯେତେ ଅଧିକ ମିଛ କହିବ ଏବଂ ଅସତ୍ ହେବ, ସେ ସେତେ ଖରାପ ବ୍ୟବହାର କରିବ। ସେ ଆଚରଣରେ ସେତିକି ଅଧିକ ଦକ୍ଷ ବୋଲି ବିବେଚିତ ହେବ। କଳିଯୁଗରେ ଯିଏ ଅନ୍ୟଙ୍କୁ ଲକ୍ଷ ଲକ୍ଷ ଟଙ୍କା ଠକିବ, ତାଙ୍କୁ ବିଶେଷଜ୍ଞ ଭାବରେ ବିବେଚନା କରାଯିବ। କାହାରି ଜୀବନରେ ସତ୍ୟ ଏବଂ ସଚ୍ଚୋଟତା ରହିବ ନାହିଁ। ଯୁଗରେ ଧର୍ମର ପ୍ରଭାବ। ଜଣେ ବ୍ୟକ୍ତି ଯେତେ ଅଧିକ ଠକ ଏବଂ ଅସତ୍ ହେବ, ସେ ସେତେ ଅଧିକ ଦକ୍ଷ ବୋଲି ବିବେଚିତ ହେବ। ତୁମେ ଯେତେ ଅଧିକ ଠକିବ ଏବଂ ଠକିବ, ତୁମେ ଆଚରଣରେ ସେତେ ଦକ୍ଷ ବୋଲି ବିବେଚନା ହେବ। କଳି ଯୁଗରେ ଜଣେ ପୁରୁଷ କିମ୍ବା ମହିଳାଙ୍କ ଶ୍ରେଷ୍ଠତା ସେମାନଙ୍କର ଗୁଣ ଏବଂ ସଂଯମତା ହେତୁ ହେବ ନାହିଁ, ସେମାନଙ୍କ ଚରିତ୍ର ହେତୁ ନୁହେଁ, ବରଂ ସେମାନଙ୍କର ଦୁଷ୍ଟତା ହେତୁ ହେବ। କଳିଯୁଗରେ ତାର ସ୍ୱଭାବ ଯେତେ ମନ୍ଦ, ସେ ସେତେ ନୀଚ ହେବ। Bureau report, Biraja news.